ଭଦ୍ରକ ଜିଲ୍ଲା ଇଟାପଥୁରୀ ବ୍ରାହ୍ମଣୀ ଗାଁରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିତ ହୋଇଛି। ଝୋଟି ଚିତାରେ ସଜେଇ ହୋଇଛି ଘର। ଏଥିସହ କାନ୍ଥରେ ରଙ୍ଗବେରଙ୍ଗର ଫୁଲ ଅଙ୍କାଯାଇଛି। ଖଟୁଳି ଉପରେ ସଜା ହୋଇଛି ମା ଲକ୍ଷ୍ମୀଙ୍କ ଆସ୍ଥାନ। ନୂଆ ଧାନ ପେଣ୍ଡା ମଧ୍ୟ ଲାଗିଛି। ପରିବାର ମଙ୍ଗଳ ପାଇଁ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯାଉଛି। ବିରଜା ପାଞ୍ଜି ଅନୁସାରେ ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ପାଳିତ ହୋଇଛି।
ମାର୍ଗଶିର ମାସ ପ୍ରଥମ ଗୁରୁବାର ଭୋରୁ ଉଠି ଲିପାପୋଛା କରି, ଧୁଆ ଧୋଇ କରି, ଝୋଟି ଚିତା ଦେଇ, ଆମେ ଖଟୁଳି ମଟୁଳି ଧୋଇ, ପେଣ୍ଡା ଧାନ କରି, ଆମେ ଠାକୁରଙ୍କୁ ମାଆଙ୍କୁ ଡାକି ଚନ୍ଦନ ସିନ୍ଦୁର ଧୂପ ଦେଇ ଆମେ ମାଆଙ୍କୁ ସମର୍ପଣ କଲୁ।
ଆମର ଓଡ଼ିଆ ଘରର ମାର୍ଗଶିର ମାସ ପ୍ରଥମ ଗୁରୁବାର ପରମ୍ପରା ରହିଛି ଆମର ପୂର୍ବ ପୂର୍ବରୁ। ଆମେ ସକାଳୁ ଗୁରୁବାର ଦିନ, ମାର୍ଗଶିର ମାସ ପ୍ରଥମ ଗୁରୁବାର, ଆମେ ସକାଳୁ ଉଠି ଆମେ ଦାଣ୍ଡ ଦ୍ୱାର ଗୋବର ପାଣି ପକାଇ, ଲିପାପୋଛା କରି, ଝୋଟି ଫୋଟି ସବୁ ଲେଖି, ତାପରେ ଆମେ ମାଆଙ୍କୁ ଆରାଧନା କରୁ।